ବଡ଼ ଖବର କୋଲକାତାର ଅଛି। କୋଲକାତାରେ ଭୂମିକମ୍ପ ଅନୁଭୂତ ହୋଇଛି। ହାଲକା ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। କୋଲକାତାରୁ ଏ ଖବର ଆସୁଛି। ପଶ୍ଚିମବଙ୍ଗ କୋଲକାତାରେ ଭୂମିକମ୍ପ ଅନୁଭୂତ ହୋଇଛି। ହାଲକା ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି ଏବଂ ବାଂଲାଦେଶରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି ଯେ ବାଂଲାଦେଶରେ ବି ଅନୁଭୂତ ହୋଇଛି ଭୂମିକମ୍ପ ଝଟକା ଏବଂ ପଶ୍ଚିମବଙ୍ଗର କୋଲକାତାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ମୃଦୁ ଭୂମିକମ୍ପ ହୋଇଥିବା, ଅର୍ଥାତ୍ ହାଲକା ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏ ବାବଦରେ ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା ରହିବ ଯେ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି, ରିକ୍ଟର ସ୍କେଲରେ ଏ ଭୂମିକମ୍ପର ତୀବ୍ରତା କେତେ ରହିଛି। କିନ୍ତୁ କୋଲକାତାରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ମୃଦୁ ଭୂମିକମ୍ପ ଏ ସୂଚନା ଆସୁଛି ଏବଂ ବାଂଲାଦେଶରେ ମଧ୍ୟ, ପଡ଼ୋଶୀ ବାଂଲାଦେଶରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଏ ସୂଚନା ଆସି ପହଞ୍ଚୁଛି। ବଡ଼ ଖବର କୋଲକାତାର ଅଛି। କୋଲକାତାରେ ଭୂମିକମ୍ପ ଅନୁଭୂତ ହୋଇଛି। ହାଲକା ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। କୋଲକାତାରୁ ଏ ଖବର ଆସୁଛି। ପଶ୍ଚିମବଙ୍ଗ କୋଲକାତାରେ ଭୂମିକମ୍ପ ଅନୁଭୂତ ହୋଇଛି। ହାଲକା ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି ଏବଂ ବାଂଲାଦେଶରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି ଯେ ବାଂଲାଦେଶରେ ବି ଅନୁଭୂତ ହୋଇଛି ଭୂମିକମ୍ପ ଝଟକା ଏବଂ ପଶ୍ଚିମବଙ୍ଗର କୋଲକାତାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ମୃଦୁ ଭୂମିକମ୍ପ ହୋଇଥିବା, ଅର୍ଥାତ୍ ହାଲକା ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏ ବାବଦରେ ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା ରହିବ ଯେ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି, ରିକ୍ଟର ସ୍କେଲରେ ଏ ଭୂମିକମ୍ପର ତୀବ୍ରତା କେତେ ରହିଛି। କିନ୍ତୁ କୋଲକାତାରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ମୃଦୁ ଭୂମିକମ୍ପ ଏ ସୂଚନା ଆସୁଛି ଏବଂ ବାଂଲାଦେଶରେ ମଧ୍ୟ, ପଡ଼ୋଶୀ ବାଂଲାଦେଶରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଏ ସୂଚନା ଆସି ପହଞ୍ଚୁଛି। ବଡ଼ ଖବର କୋଲକାତାର ଅଛି। କୋଲକାତାରେ ଭୂମିକମ୍ପ ଅନୁଭୂତ ହୋଇଛି। ହାଲକା ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। କୋଲକାତାରୁ ଏ ଖବର ଆସୁଛି। ପଶ୍ଚିମବଙ୍ଗ କୋଲକାତାରେ ଭୂମିକମ୍ପ ଅନୁଭୂତ ହୋଇଛି। ହାଲକା ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି ଏବଂ ବାଂଲାଦେଶରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି ଯେ ବାଂଲାଦେଶରେ ବି ଅନୁଭୂତ ହୋଇଛି ଭୂମିକମ୍ପ ଝଟକା ଏବଂ ପଶ୍ଚିମବଙ୍ଗର କୋଲକାତାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ମୃଦୁ ଭୂମିକମ୍ପ ହୋଇଥିବା, ଅର୍ଥାତ୍ ହାଲକା ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏ ବାବଦରେ ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା ରହିବ ଯେ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି, ରିକ୍ଟର ସ୍କେଲରେ ଏ ଭୂମିକମ୍ପର ତୀବ୍ରତା କେତେ ରହିଛି। କିନ୍ତୁ କୋଲକାତାରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ମୃଦୁ ଭୂମିକମ୍ପ ଏ ସୂଚନା ଆସୁଛି ଏବଂ ବାଂଲାଦେଶରେ ମଧ୍ୟ, ପଡ଼ୋଶୀ ବାଂଲାଦେଶରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଏ ସୂଚନା ଆସି ପହଞ୍ଚୁଛି।